ଆଗରୁ ଉଠେଇ ନେଲା ଆଉ ମାରିକି ଆଣି ବାଡ଼ିକୁ ଲାଗିଥିବା ସେଇ ଜଙ୍ଗଲରେ ଫିଙ୍ଗିଦେଲା। ଶବରେ ଏମିତି କି ଔଷଧ ଲଗେଇଲା କେଜାଣି, ଶବ ପଚିଗଲା ପଛେ ଗନ୍ଧ ଟିକେ ହେଲାନି।
ଆର୍ କାଣା କାଣା ସେନ ଦେଇଛନ୍ ଯେ ସେଟା ବଡିର କୌଣସି ବାସ୍ନା ବି ନାଇଁ ହେବାର୍, ସ୍ମେଲ୍ ବି ନାଇଁ ହେବାର୍। ଯେନ୍କେ ସେନ୍କେ ସେ ମିଡ଼ିଆ ଭାଇ ମାନେ ବି ଯାଉଛନ୍, ଲୋକ୍ ବି ଦେଖୁଛନ୍, କିଛି ତାର୍ ମାନେ ସ୍ମେଲ୍ ନାଇଁ ହେବାର୍।
ଏତେ ଦିନ ପଡ଼ିବା ପରେ ଯେତେବେଳେ ହାଡ଼ରୁ ମାଉଁସ ମିଳେଇ ମାଟିରେ ମିଶିଲା, ସେତେବେଳେ ଦୁର୍ଗନ୍ଧରେ ନାକ ଫାଟି ପଡ଼ିଲା। ଲୋକେ ଗନ୍ଧ ଶୁଙ୍ଘି ପହଞ୍ଚିଲେ ଶବ ପାଖରେ। ଆଉ ତାପରେ ନିରୀକ୍ଷେଇ ଦେଖିବାରୁ ଜଣାପଡ଼ିଲା, ଯାହା ବାଡ଼ିପଟ ଜଙ୍ଗଲରେ ଶବ ପଡ଼ିଛି, ତାଙ୍କ ଝିଅର ଶବ ଇଏ। ହଁ ଆଜ୍ଞା, ପାଟନାଗଡ଼ ଥାନା ରତାଖଣ୍ଡି ଗାଁର ଜଣେ ମହିଳାଙ୍କ ମୃତଦେହ ବନ୍ଧପଡ଼ା ଫାଣ୍ଡି ଗୋଏଲପିଟା ଜଙ୍ଗଲରୁ ଉଦ୍ଧାର ଘଟଣାକୁ ଏକ ସପ୍ତାହ ଯାଇନି, ପୁଣି ସେହି ପାଟନାଗଡ଼ ଥାନା ରତାଖଣ୍ଡି ଗାଁର ଜଣେ ଯୁବତୀଙ୍କ ମୃତଦେହ ଗାଁର କିଛି ଦୂରରେ ଥିବା ଏକ ଗୋଚର ଜଙ୍ଗଲ ଭିତରେ ପଡ଼ିଥିବା ଦେଖିବାକୁ ପାଇଛନ୍ତି ଗାଁ ଲୋକେ। ଏହି ଗଳିତ ଶବଟିକୁ ସ୍ଥାନୀୟ ଲୋକେ ଦେଖିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପାଟନାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ରତାଖଣ୍ଡି ଗାଁର ଜଗଦା ମନ୍ଦ ସାଣ୍ଡଙ୍କ ଝିଅ ସୁନୀତା ସାଣ୍ଡ ଗତମାସ 8 ତାରିଖରୁ ନିଖୋଜ ଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପ୍ରତିଦିନ ଆଖପାଖ ଅଞ୍ଚଳ ତଥା ନିଜ ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥୀ ସହ ପାଟନାଗଡ଼ ଥାନାରେ ପଚାରି ବୁଝୁଥିଲେ ଏବଂ ସୁନୀତାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ। ତେବେ ଆଜି ସକାଳୁ ସୁନୀତାଙ୍କ ଗଳିତ ମୃତଦେହ ଜଙ୍ଗଲ ଭିତରେ ଦେଖି ପରିବାର ଲୋକେ ହତ୍ୟା ସନ୍ଦେହ କରୁଛନ୍ତି। ପ୍ରେମ ସମ୍ପର୍କକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ଆଣିଛନ୍ତି ମୃତ ସୁନୀତାଙ୍କ ମା।
ମୋର୍ ଝି ବାରିଆଡ଼େ ଫୋନ୍ ଥି କଥା ହଉଥିଲା 8 ତାରିଖ ଦିନ, ଆରୁ ହେତ୍କେ ତାର୍ ବାପାକେ ଫୋନ୍ ଦେଇଦେଲା, ଆରୁ ହେତ୍କେ ଆର୍ ନି ପାଏନୁ ନ ବେଲବୁଡ଼ାକେ ଘରକେ ଆନୁ ଯେ ନି ପାଏନୁ। ହେତ୍କେ ସବକର୍ ଘରକେ ପଚରାନୁ, କିଏ ନି ନ ବେଲେ ଗାଁ ଲୋକେ ପଚରାନୁ, କିଏ ନି ଦେଖେ ବୋଲେ ସବେ ନୁରା କୁୟା କରଲୁ। ସବୁଆଡ଼େ ପତରା ଜତରା ଯାହା କିଛି ଯେନ୍ ଯେନ୍ ଜାଗାରେ ପଡ଼ିଥିଲା ସେଇ ଜାଗାରେ ବି ନି ଥାଇ, ସବୁ 3 ଦିନ 4 ଦିନ ତକ ନୁରି ଗଲୁ, ନି ପାଏନୁ। ପୁଲିସ ଥି ଏଫଆଇଆର ଦେଇଛୁ ଫେର୍। ମତେ ଟିକେ ଡାଉଟ୍ ଲାଗଲା, ଫେର୍ ନୁରି ଗଲୁ, ପାଇଛୁ ତାହାକେ ଦେଖନୁ, ମୋର୍ ଝିକେ ମାରି ଦେଇଛନ୍ ନେଇକରି।
ଅଭିଯୋଗ ଅନୁଯାୟୀ, ପାଟନାଗଡ଼ ଥାନା ମାଟୋପାଲି ଗାଁର ରାଜୁ ମିର୍ଦ୍ଧା ନାମକ ଜଣେ ଯୁବକଙ୍କ ସହ ଝିଅ ସୁନୀତାର ପ୍ରେମ ସମ୍ପର୍କ ଥିଲା। ବେଳେବେଳେ ରାଜୁ ସୁନୀତାଙ୍କୁ ଦେଖା ସାକ୍ଷାତ ପାଇଁ ରାତାଖଣ୍ଡି ଗାଁକୁ ଆସୁଥିଲା। ତାଙ୍କ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଜାଣିବା ପରେ ସୁନୀତାଙ୍କ ପରିବାର ଲୋକେ ବାରଣ କରୁଥିଲେ। ସେଥିପାଇଁ ରାଜୁ ସୁନୀତାଙ୍କ ପରିବାର ସହ ଗଣ୍ଡଗୋଳ କରି ଆସୁଥିଲା ଓ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଝିଅକୁ ଉଠାଇ ନେଇ ହତ୍ୟା କରି ଗାଁ ଜଙ୍ଗଲ ଭିତରେ ପକାଇ ଦେଇ ଚାଲିଯାଇଛି ରାଜୁ। ହତ୍ୟା ପରେ ମୃତଦେହ ପାଖରେ କୀଟନାଶକ ବୋତଲ ରଖି ହତ୍ୟାକୁ ଅନ୍ୟ ରୂପ ଦେଉଥିବା ଅଭିଯୋଗ କରୁଛନ୍ତି ମୃତ ସୁନୀତାଙ୍କ ପରିବାର ଲୋକେ।
ସେଟା ଜାଣିଲି ଯେ ସେଟା ମୋର୍ ଭାଞ୍ଜିର୍ ଡେଡ୍ ବଡି ଏ। ତ ସେନ ଯାହା ଜଣା ପଡୁଛେ, ଗାଁ ଲୋକ ବି ସବେ ଦେଖୁଛନ୍, ଆର୍ ଆମେ ଦେଖଲା ଲୋକ ବି ଜାନୁଛୁ ଯେ ସେନ ତାର୍ ମାନେ ମର୍ଡର କରାହେଇଛେ। ଏଇଟା ତାର୍ ମାନେ କେହେ ମର୍ଡର କରିକରି ଆଣିକରି ପକେଇ ଦେଇଛନ୍। ଆରୁ ଅନୁମାନ ସୂତ୍ରରୁ ସେନ ଯେନ୍ ବିଷ ବୋତଲ ବି ପଡ଼ିଛେ, ସେଟା ସେମାନେ ଗୋଟେ ସାଜିଶ କରିଛନ୍। ସେଟା ତ ସେ ବିଷ ପିଇବାର ବି ନେଇ। ଆର୍ କାଣା କାଣା ସେନ ଦେଇଛନ୍ ଯେ ସେଟା ବଡିର କୌଣସି ବାସ୍ନା ବି ନାଇଁ ହେବାର୍, ସ୍ମେଲ୍ ବି ନାଇଁ ହେବାର୍। ଯେନ୍କେ ସେନ୍କେ ସେ ମିଡ଼ିଆ ଭାଇ ମାନେ ବି ଯାଉଛନ୍, ଲୋକ୍ ବି ଦେଖୁଛନ୍, କିଛି ତାର୍ ମାନେ ସ୍ମେଲ୍ ନାଇଁ ହେବାର୍। ତ ଆମେ ଅନୁମାନରୁ କହୁଛୁ ଯେ ସେଟା ମର୍ଡର ହେଇଛେ ଆରୁ ମର୍ଡର କରିକରି ଆନିକରି ସେନ ପକେଇଛନ୍।
ଏନେଇ ପାଟନାଗଡ଼ ପୋଲିସ ତଦନ୍ତ କରି ପ୍ରକୃତ ସତ ପଦାକୁ ଆଣିବା ପାଇଁ ଅନୁରୋଧ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏକ ସପ୍ତାହ ମଧ୍ୟରେ ଗୋଟିଏ ଗାଁର ଦୁଇ ଜଣଙ୍କ ମୃତଦେହ ସମାନ ଢଙ୍ଗରେ ମିଳିବା ଓ ଜଙ୍ଗଲ ଭିତରୁ ସମାନ ଭାବରେ ଉଦ୍ଧାର ହେବା ଲୋକଙ୍କ ମନରେ କୋକୁଆ ଭୟ ଖେଳେଇ ଦେଇଛି। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ହତ୍ୟାର ରହସ୍ୟ ତଦନ୍ତ ଓ ଶବ ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।